ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ବିଧାନସଭା ଘେରାଉ। ବିଦ୍ୟାଳୟମାନଙ୍କରେ ଅନେକ କାର୍ଯ୍ୟରତ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ସେମାନଙ୍କର ପାର୍ଟ ଟାଇମ୍ ସରକାରୀ ଚାକିରିକୁ ସମ୍ପୂର୍ଣ୍ଣ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। କାର୍ଯ୍ୟରତ ବିଦ୍ୟାଳୟମାନଙ୍କରେ ଅନେକ ସମସ୍ୟା ଭିତରେ ଥିବା କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଆଜି ବିଧାନସଭା ଘେରାଉ କରିଛନ୍ତି, ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବିକି ସରକାର ମାନିନିଅ। Bureau report, OTN TV. କେନ୍ଦୁଝରରୁ କଳ୍ପତରୁ କର୍ମ ରିପୋର୍ଟ, ଓଟିଏନ୍ ଟିଭି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।